ଆଜି କଦଳୀ ଭଣ୍ଡାରେ ଆପଣମାନଙ୍କୁ ଶିଖେଇବି ଆମ ଘରେ କେମିତିକା ରୋଷେଇ ହୁଏ। ଆମ ଘରେ ଏଇ କଦଳୀ ଭଣ୍ଡାକୁ କେବେ ବି ସିଝା ଯାଏନି। କେମିତି ହୁଏ, ଚାଲନ୍ତୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇଟା ହେଲା ପରେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନଙ୍କୁ ଲୋକମାନେ ରେସିପି ପଚାରିକିନି ବୁଝିକି ନେବେ। ତ ସେଥିପାଇଁ ଆମକୁ କଦଳୀ ଭଣ୍ଡାର ଫୁଲ କାଢ଼ିବା ପୂର୍ବରୁ ଟିକେ ହାତରେ ତେଲ ଲଗେଇବାକୁ ପଡ଼ିବ, ନହେଲେ ହାତରେ କଳା କଳା ଦାଗ ଲାଗିଯିବ। ତ ଦେଖନ୍ତୁ, ଫୁଲ ଗୁଡ଼ାକୁ ଏମିତିକା କାଢ଼ିଦେବେ। ଦେଖନ୍ତୁ, ତା ଭିତରେ ଗୋଟେ ହାର୍ଡ ଭଳିଆ ଗୋଟେ ରେଣୁ ଥିବ, ସେଇଟାକୁ କାଢ଼ିକି ଫୋପାଡ଼ି ଦେବେ। ଆଉ ତା ସହିତ ଏଇ ଚୁପା ଭଳିଆ ଯେଉଁ ପ୍ଲାଷ୍ଟିକର ଥିବ, ସେଇଟାକୁ କାଢ଼ିକି ମଧ୍ୟ ଫୋପାଡ଼ି ଦେବେ। ଆଉ ଏମିତି କରିକି ସବୁ ଗୁଡ଼ାକୁ ମୁଁ କାଢ଼ିଦେଲି। ଆଉ ଏପଟରେ ଟିକେ ମଟର ମୁଁ ପାଣିରେ ପକେଇଥିଲି, ସେଇଟାକୁ ଏବେ ଟିକେ ଲୁଣ ହଳଦୀ ପକେଇକି ସିଝେଇବାକୁ ଛାଡ଼ିଦେଲି। ଆପଣ ଚାହିଁଲେ ମଟର ବିନା ବି ଏଇ ରେସିପି ବନେଇ ପାରିବେ, କିନ୍ତୁ ମଟର ଟିକେ ପକେଇଲେ ବେଶୀ ଭଲ ଲାଗେ। ଦେଖନ୍ତୁ, ଏପଟରେ ଫୁଲ ଗୁଡ଼ାକୁ ମୁଁ ବାଛିକି ଧୋଇକି ନେଇ ଆସିଲି। ଟିକେ ପାଣିରେ ହଳଦୀ ପକେଇ ରଖିଥିଲି। କୁଟୁଣି ସାହାଯ୍ୟରେ ଏବେ ଟିକେ ଆମେ କୁଟିଦେବା। କୁଟୁଣି ସାହାଯ୍ୟରେ କୁଟୁଛି ଏଥିପାଇଁ, ସେଥିରେ ଖଦଡ଼ିଆ ଭଳିଆ ରହିବ, ନଚେତ ଯଦି ଆମେ ଗ୍ରାଇଣ୍ଡରରେ କରିବା, ସେଇଟା ପୁରା ମିନ୍। ଦେଖନ୍ତୁ, ଏମିତି ଥିବ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ପାଣିରେ ପକେଇଦେବା, ନଚେତ ଏଇଟା କଳା ପଡ଼ିଯିବ। ଆଉ ପାଣିରେ ପକେଇକି ରଖିଥିବେ, ଆକୁ 2-3 ଥର ଅଲଗା ଅଲଗା ପାଣିରେ ଧୋଇ ନେବେ। ତାପରେ ଏମିତି ଚୁପୁଡ଼ି ଦେବେ, ଚା ଛଙ୍କାରେ ଛାଣିଦେବେ, ତାପରେ ଚୁପୁଡ଼ି ଦେବେ, ଭଲସେ ଚୁପୁଡ଼ି ହେଇଯିବ। ଆଉ ଚୁପୁଡ଼ିବେ, ସାଙ୍ଗେ ସାଙ୍ଗେ ରୋଷେଇ କରିବେ। ଦେଖନ୍ତୁ, ମୁଁ ଏପଟରେ ଅଦା ରସୁଣ ଛେଚିଦେଲି, ମଟର ବି ସେଇ ଭିତରେ ସିଝି ଯାଇଥିଲା। ଆଳୁ ଗୁଡ଼ାକୁ ଦେଖନ୍ତୁ, ଏମିତି ସାଇଜର କାଟିବେ। ସେଇ କଢ଼େଇରେ ଟିକେ ତେଲ ଦେଇକି ଆଳୁ ଗୁଡ଼ାକୁ ପକେଇଦେବା, ଲୁଣ ହଳଦୀ ପକେଇକି ଟିକେ ଭାଜି ନେବେ। ଦେଖନ୍ତୁ, ମୁଁ ଘୋଡ଼େଇ ଘୋଡ଼େଇ କରି ଭାଜୁଛି, ଯେମିତି ସେଇ ତେଲରେ ଆଳୁ ଗୁଡ଼ିକ ସିଝିଯିବ। ଆଳୁ ଗୁଡ଼ିକ ତେଲରେ ଭଲସେ ସିଝିଗଲା ପରେ ଏଇ ଟାଇମରେ ହିଁ ଏଇ କଦଳୀ ଭଣ୍ଡାର ଚୁପୁଡ଼ିକି ଭଲସେ ପକେଇବେ, ନଚେତ ପାଣିରୁ କାଢ଼ିକି ଚୁପୁଡ଼ିକି ସେମିତି ରଖିବେନି, ନହେଲେ ସେଗୁଡ଼ାକ କଳା ପଡ଼ିଯିବ। ପାଣିରେ ପକେଇକି ରଖିଥିବେ, ଠିକ୍ ଭାଜିବା ଟାଇମରେ ସାଙ୍ଗେ ସାଙ୍ଗେ ଚୁପୁଡ଼ି ଦେବେ, ଯାହାଦ୍ୱାରା କି କଦଳୀ ଭଣ୍ଡାଟା ଜମା ବି କଳା ପଡ଼ିବନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଭଲସେ ଏବେ ଭାଜି ନେଇଛି ଏପଟ ସେପଟ କରି। ତାକୁ ଏବେ ଅଲଗା ଜାଗାକୁ ଏବେ କାଢ଼ିଦେବି। ଆପଣମାନଙ୍କ ଭିତରେ ଯଦି ଯିଏ ଭାବୁଥିବେ ଏଇଟା ସିଝା ହେଲାନି, ପାଣି କଢ଼ା ହେଲାନି, କଷା ଲାଗିବ, ଜମା ବି ନୁହଁ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଆପଣ କହିବେ ସିଝେଇବାଠୁ ଏଇଟା ହିଁ ବେଶୀ ଟେଷ୍ଟି ଲାଗୁଛି। ଦେଖନ୍ତୁ, କଢ଼େଇରେ ମୁଁ ଏଠି ତେଲ ପକେଇ ଦେଇଛି, ସେଥିରେ ଟିକେ ଜିରା ପକେଇ ଦେଇଥିଲି ଆଉ ତାପରେ କଞ୍ଚା ଲଙ୍କା କାଟିକି ପକେଇ ଦେଇଥିଲି, ପିଆଜ ବି ପକେଇଥିଲି। ପିଆଜ ଭଲସେ ଭାଜିଗଲା ପରେ ଅଦା ରସୁଣର ଛେଚା ପକେଇଦେଲି। ଅଦା ରସୁଣର ଛେଚାର କଞ୍ଚା ଗନ୍ଧ ପଳେଇଲା ପରେ ଏଇଠି ମୁଁ ପକେଇ ଦେଇଛି ଟମାଟୋ, ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ। ତାପରେ ହାଲକା ଟିକେ ପାଣି ପକେଇ ଦେଇଛି। ତାପରେ ଟିକେ ପକେଇ ଦେଇଛି ଚିକେନ ମସଲା, ଗୋଟେ ଚାମଚ ପକେଇବେ। ତାପରେ ଏକୁ ଭଲସେ କଷି ନେବେ। କଷିଗଲା ପରେ ଆପଣ ସିଝେଇକି ରଖିଥିବା ମଟରକୁ ପକେଇଦେବେ ଆଉ ଟିକେ ବେଶୀ ସମୟ କଷିବେ। ଏବେ ଦେଖନ୍ତୁ, ଟିକେ କଷା ହେଇଗଲା। ଆମେ ଯେଉଁ ଭାଜିକି ରଖିଥିଲେ କଦଳୀ ଭଣ୍ଡା ଆଳୁର ଭଜାଟାକୁ, ତାକୁ ବି ମଧ୍ୟ ପକେଇକି ଘୋଡ଼େଇ ଘୋଡ଼େଇ କରି 4ରୁ 5 ମିନିଟ୍ ଟିକେ କଷି ନେବା। ଏମିତି ଘୋଡ଼େଇ ଘୋଡ଼େଇ କରି ଭାଜିଲେ ମସଲାଟା ଭଲ ଭାବରେ ପରିବା ଭିତରକୁ ପଶିବ ଆଉ ତରକାରୀଟା ବେଶୀ ଟେଷ୍ଟି ଲାଗେ। ଲାଷ୍ଟରେ ଏଇଠି ମୁଁ ଅଳ୍ପ ଟିକେ ପାଣି ପକେଇ ଦେଉଛି, ଯେମିତିକି ମସଲାଟା ଭଲସେ ମିଶିଯିବ ଚାରିଆଡ଼େ। ତ ଏବେ ପାଣି ପକେଇ ସାରିକି କିଛି ସମୟ ଘାଣ୍ଟି ଦେଲି ଆଉ ଟିକେ ହାଲକା ଭାଜିଦେଲି। ଦେଖନ୍ତୁ, ଆଲୁ କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଏଇଟାକୁ ଅଲଗା କାଢ଼ିଦେବା ଆଉ ଏଥିରେ ଆଉ କିଛି କରିବାକୁ ପଡ଼ିବନି। ବହୁତ ସିମ୍ପଲ, ସହଜ ଆଉ ବହୁତ ସୁନ୍ଦର ଭାବରେ ବି ଆପଣ ଏଇ ରେସିପିଟା ବନେଇ ପାରିବେ ଘରେ। ଯେକୌଣସି ଜାଗାରେ ଆପଣ ଏଇ ରେସିପିଟା ଯଦି ବନେଇକି ଜଣକୁ ଖୁଆଇ ଦେଇଛନ୍ତି, ସିଏ ଆପଣଙ୍କର ପ୍ରଶଂସା ନ କରିଛି, ତାହେଲେ ମୋ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ବୁଝିଲେ? ଜୟ ଜଗନ୍ନାଥ।